ଆଜ୍ଞା କୁହନ୍ତୁ, ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଛି ବିଜୁ ଜନତା ଦଳର, ତାହିଁରେ ଯେଉଁ ରାଜ୍ୟସଭା ପାଇଁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କର ନାଁ ନାହିଁ, ତାହିଁରେ କ'ଣ କହିବେ?
ନା, ବିଜୁ ଜନତା ଦଳରୁ ଯେଉଁ ଚାରିଜଣ ବନ୍ଧୁଙ୍କୁ ମନୋନୀତ କରାଯାଇଛି ରାଜ୍ୟସଭା ପଦ ପାଇଁ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆଗାମୀ ଦିନରେ ଭାରତର ପାର୍ଲାମେଣ୍ଟରେ ଓଡ଼ିଶାର ଆବାଜ ହେଇକି ସେମାନେ ବସିବେ ସେଇଠି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଆଲୋଚନା ହେଉଛି, ସେ ଆଲୋଚନା କିଛି ନୁହଁ। ମୁଁ ପୂର୍ବରୁ ମଧ୍ୟ କହି ଆସିଛି, ଜନସେବା ପାଇଁ, ଲୋକଙ୍କର ସମାଜ ସେବା ପାଇଁ ଆମେ ରାଜନୀତିରେ ଅଛୁ ଏବଂ ବିଜୁ ଜନତା ଦଳରେ ରହି ସେ କାମକୁ ସୁଚାରୁ ରୂପେ ତୁଲେଇବୁ।
ନାଇଁ, ଆପଣଙ୍କର ନାଁ ନାହିଁ ତାହିଁରେ। ଆପଣଙ୍କୁ ଯାହା ଶୁଣାଯାଉଥିଲା ଯେ ଆପଣଙ୍କୁ ରାଜ୍ୟସଭା ପାଇଁ ଇଏ କରାଯିବ, ମନୋନୀତ କରାଯିବ।
ଦଳ ଯାହା ବି ନିଷ୍ପତ୍ତି ନେଇଛି, ତାକୁ ଆମେ ମାନିବାକୁ ପଡ଼ିବ। ସମସ୍ତଙ୍କୁ ତ ଟିକଟ ମିଳେ ନାହିଁ। ଦଳର ସୁପ୍ରିମୋ ଯାହାକୁ ଚଏସ୍ କରିବେ, ଆମେ ସର୍ବସମ୍ମତି କ୍ରମେ ତାଙ୍କୁ ଆମେ ସେଇ ନିଷ୍ପତ୍ତିକୁ ଆମେ ସମର୍ଥନ ଜଣାଉଛୁ ଏବଂ ସେ ଚାରିଜଣ ନୂତନ ଭାବରେ ମନୋନୀତ ହେଇଥିବା ରାଜ୍ୟସଭା ମେମ୍ବରଙ୍କର ଉତ୍ତରୋତ୍ତର କାମନା କରୁଛୁ।
ନାଇଁ, ଆପଣଙ୍କର ମନରେ କିଛି ଦୁଃଖ ଅଛି କି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ପ୍ରଥମ ଦିନରୁ ହିଁ ଆମେ ସ୍ପଷ୍ଟ କରିଦେଇଛୁ ଯେ ସମାଜ ସେବା ହେଉଛି ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ଏବଂ ତାକୁ ଆଧାର କରିକି ଆମେ ରାଜନୀତିରେ ଅଛୁ।
ହଉଛି।